ହସ୍ତତନ୍ତ ବୟନ ଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିୱାନ୍ ଆଜି କୁନ୍ଦୁରା ମେଡ଼ିକାଲ ସମୀକ୍ଷା କରିଛନ୍ତି। କୋରାପୁଟ ଜିଲ୍ଲା କୁନ୍ଦୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ଅଚାନକ ଭାବେ ମନ୍ତ୍ରୀଙ୍କ ଗସ୍ତ ହୋଇଛି ଆଉ ମେଡ଼ିକାଲ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ମେଡ଼ିକାଲର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ କିପରି ଯଥାଶୀଘ୍ର କାମ ହେବ ତା ପାଇଁ ମନ୍ତ୍ରୀ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହ କିଛି ସମୟ କଥା ହୋଇଥିଲେ। ଅନେକ ମୌଳିକ ସମସ୍ୟା ରହିଥିବା କର୍ତ୍ତୃପକ୍ଷ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ମେଡ଼ିକାଲ କର୍ତ୍ତୃପକ୍ଷଙ୍କ କହିବା କଥା କି ଯଦି ସେମାନଙ୍କୁ ଥ୍ରୀ ଫେଜ୍ ଲାଇନ୍ ଦେଲେ ଆଧୁନିକ ଯନ୍ତ୍ର ବ୍ୟବହାର କରିହେବ, କିନ୍ତୁ ଦୀପ ତଳ ଅନ୍ଧାର। ବୁଦ୍ଧିଜୀବୀ ମାନେ କହିବା କଥା କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କୁନ୍ଦୁରାରେ ଟୁ ଫେଜ୍ କରେଣ୍ଟ ରହିଥିବା ବେଳେ ଅନେକ ସମୟରେ କରେଣ୍ଟ କାଟ ହେଉଛି, ଯାହାଫଳରେ ରୋଗୀମାନେ ନାନା ପ୍ରକାର ଅସୁବିଧା ଭୋଗୁଛନ୍ତି। ବର୍ଷାରେ ପାଣି ଜମି ରହିବା ସହ ଲାଇନ୍ ନଥାଏ। ଏଣୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଅସୁବିଧାର କାରଣ ପାଲଟିଛି। ପାଣିର ବି ଅଭାବ ରହିଛି ଓ ପୁରୁଣା ମେଡିକାଲକୁ ମରାମତି କରିବା, ଗାଡ଼ି ପାର୍କିଂ ସହ ଷ୍ଟାଫ ରୁମର ରେଷ୍ଟ ରୁମର ଆବଶ୍ୟକତା ରହିଛି। ମେଡିକାଲ ଡକ୍ଟର ବା ଷ୍ଟାଫ କ୍ୱାର୍ଟର ନଥିବା ଯୋଗୁଁ ଅନେକ ସମସ୍ୟାରେ ରହୁଛନ୍ତି। ତା ସହ କିଛି ଅସାମାଜିକ ବ୍ୟକ୍ତି ଏଠାକୁ ଆସି ଷ୍ଟାଫ ଆଉ ଡକ୍ଟରଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏମାନଙ୍କ ପ୍ରତି ଟିକେ ଦୃଷ୍ଟି ଦେବା ପାଇଁ କହିଥିଲେ। ବିଶେଷ କରି ଆଜି ପର୍ଯ୍ୟନ୍ତ କୁନ୍ଦୁରା ବ୍ଲକରେ 50% ଲୋକ କରୋନା ଟୀକା ନେଇନଥିବା ସୂଚନା ମିଳିଛି। ଆଶା ଦିଦିମାନେ ବା ମେଡିକାଲ କର୍ତ୍ତୃପକ୍ଷ ଗଲେ ମଧ୍ୟ ସଫଳ ମିଳୁନଥିବା କହିଛନ୍ତି। ଏଣୁ ପ୍ରଶାସନ ଦ୍ୱାରା ଲୋକମାନେ ଚେତନା ଦେବା ପାଇଁ ଅନୁରୋଧ କରିଥିଲେ ଆଉ ମନ୍ତ୍ରୀଙ୍କୁ ବି ଗୁହାରି କରିଥିଲେ।
ପାଣିପାଗର ଅବଗତ, ଷ୍ଟାଫ୍ ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି ଆମର ଆରକେଏସ୍ ମିଟିଂ ଥିଲା। ଯେହେତୁ ଆମର ମେଡ଼ିକାଲ ଗୋଟେ ସମସ୍ତଙ୍କର ସୁବିଧା କେମିତି ହେଇପାରିବ, ଷ୍ଟାଫ୍ ନର୍ସ ବା ପିଓ, ପିଅନ ବା ଅନ୍ୟାନ୍ୟ ଷ୍ଟାଫ୍, ମେଡ଼ିକାଲ ଷ୍ଟାଫ୍ ସବୁ ରହିବା ପାଇଁ ଆମେ ସମସ୍ତଙ୍କୁ କହିଛୁ। କିନ୍ତୁ ଯେହେତୁ ଆମର ବାହାରୁ ଆମର ବ୍ଲକ ଲେଭେଲରୁ ପେସେଣ୍ଟ ଆସୁଛନ୍ତି, କେମିତି ଭଲରେ ଦେଖାଯିବ ତାଙ୍କ ପାଇଁ ଆମେ ବ୍ୟବସ୍ଥା।
ବିଶେଷ କରି ଯେଉଁ ଷ୍ଟାଫ୍ କ୍ୱାର୍ଟରର ଅଭାବ ରହିଛି, ଏ ବିଷୟରେ ଆପଣଙ୍କର ମତାମତ?
ତାଙ୍କ ପାଇଁ ଆମେ ନିଷ୍ପତ୍ତି ନେଇଛୁ ଯେ ଷ୍ଟାଫ୍ କ୍ୱାର୍ଟର ପାଇଁ ଗୋଟେ ଆଗାମୀ ଦିନରେ କେମିତି ସୁବିଧା ପାଇପାରିବେ, ଷ୍ଟାଫ୍ ରହିପାରିବେ, ସେଇଟା ପାଇଁ ବି ଆଜି ଆଲୋଚନା ହେଇଛି। କେମିତି ନିଷ୍ପତ୍ତି ନିଆଯିବ, ତାଙ୍କର ଭଲ ଆମେ ଅତି ଶୀଘ୍ର କେମିତି କ୍ୱାର୍ଟରଟା ହେବ ସେଟା ପାଇଁ ବ୍ୟବସ୍ଥା।
କୁନ୍ଦୁରା ମେଡ଼ିକାଲ ଛଡ଼ା ଯେଉଁ ଅନ୍ୟାନ୍ୟ ଯେଉଁ ମେଡ଼ିକାଲ ଅଛି, ଯେଉଁମାନଙ୍କର ଛାତ ପଡ଼ିଯାଉଛି, ଭାଙ୍ଗି ଯାଉଛି, ଆଉ ସେ ସବୁ ପଦକ୍ଷେପ କେବେ ନେବେ?
ଦେଖନ୍ତୁ, ଆମର ଯେଉଁ ଏରିଆ ଭିତରେ PHC ହଉ କି CHC building ହଉ, ତା ପାଇଁ ବି ଆମେ ନିଜେ ଆଜି ଡିସ୍କସନ୍ରେ ଆଲୋଚନା କରିଛୁ। ଆଗାମୀ ଦିନରେ କେମିତି ତାଙ୍କର ବିଲ୍ଡିଂ ଯାକ କେମିତି ଭଲ ରହିପାରିବ, ନ୍ୟୁ ବିଲ୍ଡିଂ କେମିତି ଦେଇପାରିବ, ସେଇଟା ଆମେ ଅବଗତ କରିବୁ। ଯେହେତୁ ଦେଖିଲି ସମସ୍ତଙ୍କର ସୁବିଧା କେମିତି ହେଇପାରିବ, ସେଇଟା ପାଇଁ ଆଲୋଚନା।
ଜୟପୁରରୁ ଦେବଦତ୍ତ ପାଣିଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।